ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂର ଯେଉଁ ସିଚୁଏସନ୍ ରହିଛି ଏବଂ ଦିନକୁ ଦିନ ତାପମାତ୍ରା ବଢ଼ି ଚାଲିଛି, ସେଇଟା ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। ଆପଣ ସମସ୍ତେ ବି ଅନୁଭବ କରୁଥିବେ ଯେ 10 ବର୍ଷ ତଳେ, ଗୋଟେ ଡିକେଟ୍ ତଳକୁ ଯଦି ଆମେ ଯିବା ଏବଂ ଆଜିର ଯେଉଁ ପରିବେଶ, ବହୁତ ତଫାତ ରହିଛି। ଆମେ ଏଠି ସମସ୍ତେ ବସିଛୁ, ସମସ୍ତେ ଝାଳ ପୋଛୁଛୁ, ଗରମ ଲାଗୁଛି। ଯେଉଁ ସମୟରେ ମନସୁନ୍ ଆସିକିରି ଏଠି ବର୍ଷା ହେବା କଥା, ସେଇ ସମୟରେ ଆଜି ଆମେ ସମସ୍ତେ ଖରାରେ ବସିକିରି ଭାବୁଛୁ କେମିତି ଜଲ୍ଦି କାର୍ଯ୍ୟକ୍ରମ ସରିବ, ଆମେ ଘରକୁ ଯିବା। ଏଇଟା ମନର କଥା। କାରଣ ହେଉଛି ଗ୍ଲୋବାଲ ୱାର୍ମିଂ। ଏବଂ ଏହାର ଯଦି ଆମେ କୌଣସି ଗୋଟିଏ ଉପାୟରେ ୟାକୁ ଚେକ୍ ଦେଇପାରିବା, ସେଇଟା ହେଉଛି ବୃକ୍ଷରୋପଣ କରିପାରିବା। ବୃକ୍ଷ ଆମେ ଯେତେ ଅଧିକରୁ ଅଧିକ ବୃକ୍ଷରୋପଣ କରିବା, ଆମ ପରିବେଶ ଏବଂ ଆମର ନେକ୍ସଟ ଜେନେରେସନ୍ ସେତେ ଭଲରେ ରହିପାରିବେ। ଆମେ ସବୁବେଳେ ଶୁଣିଛୁ ଯେ ଯେଉଁମାନେ ଗଛ ଲଗାନ୍ତି ତା ଫଳ ସେମାନେ ଖାଆନ୍ତି ନାହିଁ, ପରବର୍ତ୍ତୀ ପିଢ଼ି ଖାଆନ୍ତି। ତ ଆମ ପରବର୍ତ୍ତୀ ପିଢ଼ି ପାଇଁ ଆମର ଗୋଟିଏ ଉଦ୍ଦେଶ୍ୟ ରହିବା ଦରକାର, ଯେମିତି ଗୋଟେ ସୁସ୍ଥ ପରିବେଶରେ ସେମାନେ ରୁହନ୍ତୁ, ଯେଉଁ ପରିବେଶ ଆମେ ଛୋଟବେଳେ ଦେଖି ଆସିଥିଲୁ। କିନ୍ତୁ ଏଇ ପରିବେଶର ଯେଉଁ ସନ୍ତୁଳନ ଆସ୍ତେ ଆସ୍ତେ ବିଗିଡ଼ିବାରେ ଲାଗିଛି, ତାକୁ ସନ୍ତୁଳିତ କରିବା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ସମସ୍ତଙ୍କୁ କରିବାର ଆବଶ୍ୟକତା ରହିଛି। ଏବଂ ମୁଁ ଧନ୍ୟବାଦ ଜଣେଇବି ଗ୍ରୀନ୍ କ୍ଲବକୁ, ଯେଉଁମାନେ ଦୀର୍ଘ 16 ବର୍ଷ ଧରି ଏ କାର୍ଯ୍ୟକ୍ରମ କରୁଛନ୍ତି। କେବଳ ବୃକ୍ଷରୋପଣ ନୁହଁ, ବିଭିନ୍ନ ପ୍ରକାର ଆକ୍ଟିଭିଟି, ସୋସିଆଲ ଆକ୍ଟିଭିଟିଜରେ ମଧ୍ୟ ସେମାନେ ଇନଭଲ୍ଭ ଅଛନ୍ତି। ଏବଂ ଆଜିକା ଦିନରେ ଯେଉଁଠି ପିଲାମାନେ କେବଳ ମୋବାଇଲରେ ଏବଂ ବିଭିନ୍ନ ଗ୍ୟାଜେଟରେ ନିଜକୁ ସୀମିତ ରଖିଛନ୍ତି, ସେଇ ଜାଗାରେ ପିଲାଙ୍କୁ ଆଉଟଡୋର ଗେମ୍ ଖେଳିବାର ଯେଉଁ ସ୍କୋପଟି ଆପଣମାନେ ଦେଉଛନ୍ତି ଏବଂ ଉତ୍ସାହିତ କରୁଛନ୍ତି, ସେଇଟା ସବୁଠାରୁ ବଡ଼ ବିଷୟ। ଆମେ ଦେଖିଛୁ ଏବଂ ଗବେଷଣା ମଧ୍ୟ କହୁଛି, ପିଲାଙ୍କର ଆଉଟଡୋର ଆକ୍ଟିଭିଟିଜ କମିଯିବାରୁ ତାହା ମାନସିକ ସ୍ତରରେ ତାଙ୍କୁ ବହୁ ମାତ୍ରାରେ ଆଘାତ ଦେଉଛି ଏବଂ ସେମାନେ ଜାଣିପାରୁନାହାନ୍ତି ଯେ ସେମାନେ କେତେବେଳେ ଡିପ୍ରେସନର ଶିକାର ହେଇଯାଉଛନ୍ତି। ସେମାନେ ଜାଣିପାରୁନାହାନ୍ତି ଯେ ଆମର ପାଠ କାହିଁକି ମନେ ରହୁନାହିଁ। ତ ଏସବୁର ମୂଳ କାରଣ ରହୁଛି ଯେ ଆଉଟଡୋର ଆକ୍ଟିଭିଟିଜ ପିଲାଙ୍କର କମି କମି ଚାଲିଛି। ସେ ଆଉଟଡୋର ଆକ୍ଟିଭିଟିଜକୁ ଆପଣ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ବର୍ଷ ବର୍ଷ ଧରି ଦେଇ ଆସିଛନ୍ତି, ସେଇଥିପାଇଁ ଆପଣଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଜଣାଉଛି। ଏବଂ ପରିଶେଷରେ ଗୋଟିଏ ବଡ଼ ଧନ୍ୟବାଦ ଯେ ଏଭଳି ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ଆଜି ନିମନ୍ତ୍ରିତ କରିଛନ୍ତି। ଦୁଇଟି ଜିନିଷ ମୋତେ ଭଲ ଲାଗିଲା। କ୍ଲବର ନାଁ ହେଉଛି ଗ୍ରୀନ୍ କ୍ଲବ, ସବୁଜ, ଯୋଉଟାକି ସବୁବେଳେ ପ୍ରଗତିର ପ୍ରତୀକ। ଏବଂ ଦ୍ୱିତୀୟ ଜିନିଷଟି ଭଲ ଲାଗିଲା ଆପଣମାନଙ୍କର ଟି ସାର୍ଟର କଲର। ଆପଣ ଭାବୁଥିବେ କାହିଁକି ଭଲ ଲାଗିଲା।